ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା, ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ସନ୍ଧ୍ୟାରେ ମଇଦାନକୁ ଓହ୍ଲାଇବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ପଏଣ୍ଟ ଟେବୁଲ ଟପ୍ରେ ରହିବା ପାଇଁ ଉଭୟ ଦଳ ମଧ୍ୟରେ ହେବ ଜୋରଦାର ମୁକାବିଲା। ତେବେ ନିଜ ସ୍ଥାନ ବଜାୟ ରଖିବାକୁ ଲଢ଼ିବ ମାହିଙ୍କ ଟିମ୍। ସେପଟେ ଚେନ୍ନାଇକୁ ହରାଇ ପଏଣ୍ଟ ତାଲିକାରେ ଟପ୍କୁ ଉଠିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଏହି ଦୁଇ ଦଳ ଆଇପିଏଲ୍ ପଏଣ୍ଟ ଟେବୁଲରେ ସମାନ ସ୍ଥିତିରେ ରହିଛନ୍ତି। ପୂର୍ବରୁ ଚେନ୍ନାଇ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟରେ ପ୍ରଥମ ସ୍ଥାନରେ ରହିଛି। ଦିଲ୍ଲୀ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ପୂର୍ବରୁ ଦୁଇ ଦଳ ପରସ୍ପର ମଧ୍ୟରେ 24ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଚେନ୍ନାଇ 15ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 9ଟି ଜିତିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମୁକାବିଲା, ସମସ୍ତଙ୍କ ନଜର ରହିବ ୟାଙ୍କ ଉପରେ, କାହିଁକି ନା ଦୁଇ ଜଣ ଯାକ ଶକ୍ତିଶାଳୀ ଟିମ୍ ଏବଂ ଦୁଇ ଜଣ ଯାକ ଯଦି ଆମେ କହିବା ପ୍ଲେ ଅଫ୍ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି। ପଏଣ୍ଟ ଟେବୁଲକୁ ଯିବା ପାଇଁ ସଂଘର୍ଷ ଆଜି ଜାରି ରହିବ।
ଦେଖନ୍ତୁ, ମ୍ୟାଚରେ ନିଶ୍ଚିନ୍ତ ଦିଟି ଯାକ ଶକ୍ତିଶାଳୀ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ ଏଇ ଚଳିତ ସଂସ୍କରଣରେ ବେଶ ଦମଦାର ପ୍ରଦର୍ଶନ କରିଛନ୍ତି ଉଭୟ ଦଳ ଏବଂ ଦୁଇ ଜଣଙ୍କର ପଏଣ୍ଟ ସଂଖ୍ୟା ମଧ୍ୟ ସମାନ ରହିଛି। 18 18 ପଏଣ୍ଟ ସେମାନେ ପାଇଛନ୍ତି। ଅଲରେଡି ପ୍ଲେ ଅଫ୍କୁ ସେମାନେ ଉନ୍ନୀତ ହୋଇସାରିଛନ୍ତି। କେବଳ ଆଜିର ମ୍ୟାଚ୍ ନିର୍ଣ୍ଣୟ କରିବ କୋଉ ଦଳ ଶୀର୍ଷରେ ରହିବ, ପ୍ରଥମ ଦଳ କିଏ, ପଏଣ୍ଟ ଟେବୁଲର ଶୀର୍ଷରେ କିଏ ରହିବ, ତାହା ହିଁ ନିର୍ଦ୍ଧାରଣ କରିବ। ତେଣୁ ନିଶ୍ଚିନ୍ତ ଭାବରେ ଆଜିର ମ୍ୟାଚ୍ ଦର୍ଶକ ମାନେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ପଡିବ। ଦୁଇ ମାନେ ଫର୍ମରେ ଥିବା ଦୁଇ ଟିମକୁ ଏଠାରେ ଦେଖିବାକୁ ପାଇବେ ସମସ୍ତେ।
ଏବଂ ନିଜ ସ୍ଥାନ ବଜାୟ ରଖିବାକୁ ଉଭୟ ଟିମ୍ ଜୋରଦାର ପ୍ରୟାସ ତ କରିବ। ଏହା ସହିତ ଫ୍ୟାନ୍ସଙ୍କ ମନରେ ବି କାଫି ଏକ୍ସାଇଟମେଣ୍ଟ ଆମେ ପରିଲକ୍ଷିତ ଏବେଠାରୁ ଦେଖିବାକୁ ମିଳିଲାଣି। ସୁତ ବେହେରା।
ନିଶ୍ଚିନ୍ତ, ଉଭୟ ଦଳ ଯେହେତୁ ଭଲ ପ୍ରଦର୍ଶନ କରୁଛନ୍ତି, ଫ୍ୟାନ୍ ଫଲୋଇଂ ସେମାନଙ୍କର ବଢି ଚାଲିଛନ୍ତି। ଯେମିତିକି ଆପଣଙ୍କ ସିଏସକେ ରେ ତ ଧୋନି ଅଛନ୍ତି, ତାଙ୍କର ତ ବହୁତ ଫ୍ୟାନ୍ ରହିଛନ୍ତି। କିନ୍ତୁ ଡିସି ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ସଂସ୍କରଣରେ ସବୁଠାରୁ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଉଭୟ ଦଳଙ୍କ ମଧ୍ୟରେ ମ୍ୟାଚ୍, ଯେମିତି ଆପଣ କହି ରଖୁଥିଲେ ପୂର୍ବରୁ, 24ଟି ମ୍ୟାଚ୍ ସେମାନେ ଖେଳିଛନ୍ତି ପରସ୍ପର ମଧ୍ୟରେ। ଚେନ୍ନାଇ ସୁପର କିଙ୍ଗସ୍ 15ଟାରେ ବିଜୟ ହୋଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ 9ଟିରେ ବିଜୟ ହୋଇଛି। କିନ୍ତୁ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ସେ ରେକର୍ଡକୁ ଭାଙ୍ଗିବାକୁ ନିଶ୍ଚିତ ଚେଷ୍ଟା କରିବ ଏବଂ ତାଙ୍କର ରେକର୍ଡରେ ସୁଧାର ଆଣିବା ପାଇଁ ଆଜିର ମ୍ୟାଚ୍ ବିଜୟ ହୋଇ ପଏଣ୍ଟ ଟେବୁଲ ତାଲିକାରେ ଶୀର୍ଷରେ ରହିବା ପାଇଁ ଦିଲ୍ଲୀ ଆପ୍ରାଣ ଉଦ୍ୟମ କରିବ।
ଆଜ୍ଞା, ସୁତ ବେହେରା, ଆପଣ ଯଦି ଦେଖିବେ, ଆପଣଙ୍କ ହିସାବରେ ବର୍ତ୍ତମାନ ଟାଇଟେଲ ଦାବିଦାର କିଏ ରହିବେ, ଆପଣ କ'ଣ ଆକଳନ କରିବେ?
ଦେଖନ୍ତୁ, ଆପଣଙ୍କର ଆରସିବି ମଧ୍ୟ ଭଲ ଫର୍ମରେ ରହିଛନ୍ତି ଆଉ ସବୁବେଳେ ଅଣ୍ଡରଡଗ ଯୋଉମାନେ ରହିଛନ୍ତି, ରାଜସ୍ଥାନ ରୟାଲ ହଉ କି ମୁମ୍ବାଇ ଇଣ୍ଡିଆନ୍ସ ହୁଅନ୍ତୁ କି ଯୋଉମାନେ ସବୁ କ୍ୱାଲିଫାଇ କରିବେ ଫୋର୍ଥ ଦଳ ହିସାବରେ, କେତେବେଳେ କଣ ହବ, ଏଇଟା ଟି20 ମ୍ୟାଚ୍, ସେଇଦିନ ଯିଏ ଭଲ ଖେଳିବ। ତେଣୁ ଏଇ ଚାରିଟି ଯାକ ଦଳ, ଯୋଉ ଚାରୋଟି ଦଳ ଫାଇନାଲ ଷ୍ଟେଜକୁ ଯିବେ, ପ୍ରତ୍ୟେକ ଦଳ ଇଏ କରିବେ। କିନ୍ତୁ ଯଦି ଇଏ ଦେଖିବା, ଏଇ ଚଳିତ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଉଭୟ ଦଳ ବେଶ ଦାବିଦାର ରହିବେ ଏଇ ଟୁର୍ଣ୍ଣାମେଣ୍ଟର ଟାଇଟଲ ପାଇଁ।
ଆଜ୍ଞା, ନିହାତି ଭାବରେ ୟା ଉପରେ ନଜର ରହୁଛି। ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ବିଶଦ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।